ବାଲେଶ୍ୱର ପ୍ରତିନିଧି ସୁମନା ଆମ ସହିତ ଯୋଡ଼ି ଅଛନ୍ତି। ସୁମନା, କେମିତି ଦେଖୁଛନ୍ତି ଯେତେବେଳେ ଆଂଶିକ କଟକଣା କୋହଳ କରାଯାଉଛି ଏବଂ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ କ'ଣ ପଡୁଛି? ଯେହେତୁ ସଂକ୍ରମିତଙ୍କର ସଂଖ୍ୟା କମୁଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୁମନା।
ନିହାତି ଭାବରେ ସମୟ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି ଯେ ରାଜ୍ୟରେ ସଂକ୍ରମଣ ହାର କମୁଛି, କିନ୍ତୁ ବାଲେଶ୍ୱର ଏବେ ମଧ୍ୟ ସଂକ୍ରମଣ ହାର ଯାହାକି ତାର ଅଧିକ ରହିଛି ଏବଂ ଆଜି ମଧ୍ୟ ଯାହାକି 296 ରହିଛି ଏବଂ କ୍ରମାଗତ ଭାବରେ ଗୋଟାଏ ସପ୍ତାହ ଧରି ପାଖାପାଖି ସେଇ 290ରୁ 350 ଭିତରେ ହିଁ ରହୁଛି। ତେଣୁ ବର୍ତ୍ତମାନ ଆଜିର ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ଆଜି ମଧ୍ୟ ସଂକ୍ରମଣ ହାର 5 ନମ୍ବରରେ ରହିଛି। ତେବେ ସେସବୁ ଦୃଷ୍ଟିରୁ ରଖି ଯେଉଁ କ୍ୟାଟେଗୋରୀ ବି କରାଯାଇଛି, ଯେଉଁ 13ଟି ଜିଲ୍ଲା ରହିଛି, ସେଥି ଭିତରେ ବାଲେଶ୍ୱର ମଧ୍ୟ ରହିଛି, ଯାହାକି ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଯାହାକି ବଜାରଘାଟ ଖୋଲା ରହିବ, ଯେତେବେଳେ କି 11ଟା ପର୍ଯ୍ୟନ୍ତ ସବୁ ଖୋଲା ରହୁଥିଲା। ଯେହେତୁ ଅଳ୍ପ ସମୟ ବଜାର 7ଟାରୁ 11ଟା ଖୋଲା ରହୁଥିଲା, ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିଲା ବିଭିନ୍ନ ସ୍ଥାନରେ, ପରିବା ମାର୍କେଟ କୁହନ୍ତୁ ବା ଯେଉଁଠି ବି ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ଯେତେବେଳେ ତାହାକୁ ସାମାନ୍ୟ କୋହଳ କରାଯାଇଛି, ଅପରାହ୍ନ 1 ପର୍ଯ୍ୟନ୍ତ କରାଯାଇଛି, ହୁଏତ ସାମାନ୍ୟ ସେଇଥିରୁ ଆଶ୍ୱସ୍ତ ହେଇପାରନ୍ତି ଲୋକମାନେ। ଏବଂ ଯେଉଁଭଳି ଭାବରେ ଗୋଟେ ପଟେ ଜୀବନ ଏବଂ ଗୋଟେ ପଟେ ଜୀବିକା ମଧ୍ୟ ଯାହାକି ଲୋକମାନଙ୍କର ନିହାତି ଅପରିହାର୍ଯ୍ୟ ହେଇପଡ଼ିଛି। ତେଣୁ ଯେଉଁ ଦୋକାନ ବଜାର ଖୋଲା, ଯେହେତୁ ଯେତିକି ଅତ୍ୟାବଶ୍ୟକ ସାମଗ୍ରୀ ସେଇଗୁଡ଼ିକ ଖୋଲାଯିବାକୁ ଯେତେବେଳେ କି ପରମିଶନ ମିଳିଛି ଏବଂ ଯାହାକି ଦିନ 1 ପର୍ଯ୍ୟନ୍ତ ଯେତେବେଳେ ଅବଧି ସାମାନ୍ୟ କିଛି ବଢ଼ିଛି, ହୁଏତ ସେଇ ଲୋକମାନେ ଯେଉଁମାନେ ରାସ୍ତାରେ ଯେଉଁ ଦୋକାନ ଗୁଡ଼ିକ ଖୋଲିପାରିବେ ବା ଯେଉଁ ଉଠା ଦୋକାନୀମାନେ ଯେଉଁମାନେ କି ଖାଇବା ଦୋକାନ, ଛୋଟ ମୋଟ ଦୋକାନ କରୁଛନ୍ତି, ମିଠା ଦୋକାନ ପାଇଁ ଯେଉଁ ଖୋଲିବାର ବ୍ୟବସ୍ଥା ହେଇଛି, ତେବେ ଏସବୁକୁ ନିହାତି ଜିଲ୍ଲାପାଳ ତାକୁ ନଜର ରଖିବାର ଯାହାକି ସେମାନେ ନଜର ରଖିବେ। ତେବେ ଗୋଟେ ପ୍ରକାର ଆମେ କହିପାରିବା, ଯେତେବେଳେ ବାଲେଶ୍ୱରରେ ସଂକ୍ରମଣ ସଂଖ୍ୟା ସେତେ କମୁନାହିଁ ଏବଂ ଅଧିକ ମାତ୍ରାରେ ରହିଛି, ତେଣୁ ବିଶେଷ କରି ଯେଉଁ ପଶ୍ଚିମବଙ୍ଗରେ ଯାହାକି ରହିଛି, ଯେଉଁ ଓଡ଼ିଶାକୁ ଆସିବା ପାଇଁ ଯେହେତୁ ପଶ୍ଚିମବଙ୍ଗରେ ସଂକ୍ରମଣ ହାର ଅଧିକ ରହିଛି, ଓଡ଼ିଶାକୁ ଆସିବା ପାଇଁ ଯେଉଁ ଗେଟ୍ ଗୁଡ଼ିକ ଅଛି, ଯେଭଳି ପୂର୍ବରୁ ଚେକିଂ ହେଉଥିଲା, ଏବେ ମଧ୍ୟ ସେଇଭଳି ଭାବରେ କଡ଼ା ଚେକିଂ ରହିବ। ଯଦି ହାତରେ ନେଗେଟିଭ ରିପୋର୍ଟ ନାହିଁ ବା ସେମାନେ RT-PCR negative report ନାହିଁ, ଯେଭଳି ଭାବରେ ସେ ନଥିଲେ ଭିତରକୁ ଆସିପାରୁନଥିଲେ ବା ଓଡ଼ିଶା ଭିତରକୁ ପ୍ରବେଶ କରିପାରୁନଥିଲେ, ସେ ତାହା ମଧ୍ୟ କଡ଼ାକଡ଼ି ରହିବ। ତେବେ ଯେଉଁଭଳି ଭାବରେ ଆଂଶିକ ଲୋକଙ୍କୁ ଯାହାକି ଆଂଶିକ କୋହଳ କରାଯାଇଛି, ତେବେ ଲୋକମାନେ ଯେଉଁ ଆଶା ରଖିଥିଲେ ଯେ ଯଦି ଲକଡାଉନ ଉଠି ଯାଉଛି, ତାହେଲେ ନିଶ୍ଚିତ ଭାବରେ ଦୋକାନ ବଜାର ସବୁ ଖୋଲିଯିବ। କାରଣ ଅନେକ ଲୋକଙ୍କ ଉପରେ ଯାହାକି ଦେଢ଼ ମାସ ଉପରେ ହେଲାଣି, ଲୋକଙ୍କର ଜୀବନ ଜୀବିକା ଉପରେ ବେଶ ପ୍ରଭାବ ପକେଇଛି ଏବଂ ଲୋକମାନଙ୍କର ଯାହାକି ଆର୍ଥିକ ବ୍ୟବସ୍ଥା ମଧ୍ୟ ଯାହାକି ଆର୍ଥିକ ଦୁରାବସ୍ଥା ଅଧିକ ବଢ଼ିଯାଇଛି। ଏବଂ ସେମାନେ ଯେଉଁ ବର୍ତ୍ତମାନ ଆଜି ସରକାର ଯାହାକି ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲିଠାରୁ ଯାହାକି ବଳବତ୍ତର କାର୍ଯ୍ୟକାରୀ ହେବ, ତେବେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଯେତିକି ବଜାର ଖୋଲା ରହିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସେଇଗୁଡ଼ିକ ହିଁ ଖୋଲା ରହିବ। ଯେଉଁ ଏବଂ ଯେଉଁ ରହିଛି ମଲ୍ ରହିଛି, ଜିମ୍ ରହିଛି, ଯେଉଁଗୁଡ଼ିକ ବାରଣ ବନ୍ଦ ରହିଛି, ସେସବୁ ଖୋଲାଯିବାର ନାହିଁ ବା ମୁକ୍ତ ଯେଉଁ ରଙ୍ଗମଞ୍ଚ ବା ଯାତ୍ରା ପେଣ୍ଡାଲ ଏସବୁ ଯାହାକି ଯେଭଳି ଭାବରେ କଟକଣା ରହିଥିଲା, ପ୍ରାୟତଃ କଟକଣା ସେଇଭଳି ରହିଛି, ଆଂଶିକ କୋହଳ କରାଯାଇଛି।
ନିହାତି କୋହଳ କରାଯାଇଛି ଏବଂ ଏ କ୍ୟାଟେଗୋରୀରେ 17 ଜିଲ୍ଲା ଥିଲାବେଳେ ବି କ୍ୟାଟେଗୋରୀରେ 13ଟି ଜିଲ୍ଲାକୁ ରଖାଯାଇଛି।
ନିଶ୍ଚିତ ଭାବରେ ଯେଉଁ 14 ଦିନ ପାଇଁ ରହିଛି ଏଇ ଯେଉଁ କଟକଣା ରହିବ